କାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୁଁ ଏବେ ଏଠି ଡଙ୍ଗା ସଜାଉଛି। ପାନ, ଗୁଆ, ଫୁଲ ଦେଇକି ଆମର ଏବେ ଡଙ୍ଗା ପ୍ରସ୍ତୁତ ହେଇଗଲା କାଲି ପୂର୍ଣ୍ଣିମା ପାଇଁ। କାଲି 2ଟା ରାତିରୁ ଉଠିକି ଆମେ ଇଏ ହେବା, ରେଡ଼ି ହେବା। ଦେଖନ୍ତୁ, 2ଟା ରାତିରୁ ଉଠିକି ଗାଧୁଆ ପାଧୁଆ ସାରି ମୁରୁଜ ପକେଇ ତୁଳସୀ ଗଛରେ ଠାକୁର ପୂଜା ସରିଲାଣି। ଏଠି ଆମର ବୋଉ ଆଉ ଅପା ଏଠି ଦୀପ ଲଗାଉଛନ୍ତି।
ଆଇଛ କି? ଆଇଛ? ନା, ମୁଁ ଆଉ କୁଆଡେ ଯିବ? ଯାଉନି। ଆରେ ନାଇଁ, ଥାଉ ବୋଉ, ଦୋକାନରେ ନାଇଁ, ଥାଉ, ଏଇଥିରେ ଇଏ କରିଦେବି। ଏଇ ଇଏରେ ଯାଉ। କଣ କହିଲ?
ଡଙ୍ଗାକୁ ଏବେ ମୁଁ ପୁରା ରେଡ଼ି କରିକି ରଖିଦେଇଛି, ଡିଆସିଲି ମାରୁଛି। ସଞ୍ଜବେଳଟା ଲଗେଇଦେଲେ ଡଙ୍ଗା ଆମେ ଛାଡ଼ିବା, ଭସେଇବା। ଦେଖନ୍ତୁ, ଡିଆସିଲି ଲାଗୁନି, ଓଦା ହେଇଯାଇଛି ହାତ ନା, ସେଥିପାଇଁ ଡିଆସିଲି ଲାଗୁନଥିଲା। ରୋନିତ ରହିକି ସେଠି ବହୁତ ଦୁଷ୍ଟ ହେଉଥିଲା, ଦେଖିପାରୁଥିବେ ଭିଡ଼ିଓରେ।
ଯାଅ ବସ ବୁଆ, ଆଉ ଏଇଠିକି ଆସ, ତାଙ୍କୁ ନିଅ, ପାଣିକି ନିଅ। ନିଅ।
ଡଙ୍ଗା ଭସେଇବା ପାଇଁ ଏବେ ରୋନିତ ବାହାରି ଗଲାଣି।
ଯାଅ ଜଲ୍ଦି।
ଦେଖନ୍ତୁ।
ନଉନ, ଯୋଉଟା ନବ ନିଅ। ସେଠି ତଳେ ଠିଆ ହେଇକି ଯାଅ ଜଲ୍ଦି, ଏମିତି ଏମିତି।
ରୋନିତ ଏବେ ଧରି ଦେଇଛି ଡଙ୍ଗା। ଡଙ୍ଗା ଧରିକି ଭସେଇବାରେ ଲାଗିଲାଣି।
ଏଇଠି ଏଇଠି ଗାଣ୍ଡି ପୁଡ଼ିଆ, ଗାଣ୍ଡି ପୁଡ଼ିଆ ଧର।
ଦେଖନ୍ତୁ, ରୋନିତ ବହୁତ ଖୁସି ଅଛି ଡଙ୍ଗା ଭସେଇବା ପାଇଁ। ଯଦି କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ।
ଅକା ମୁଆଁ ଥୋଇ ବର୍ଷକ ଧର୍ମ ତୋର, ମାସିକ ଧର୍ମ ମୋର।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। Please, please, please friends.
ଅକା ମୁଆଁ ଥୋଇ ପାନ, ଏଇଟା ଲଗାନି, ତୁମେ ଧରନି। ଅକା ମୁଆଁ ଥୋଇ କଣ କହୁନ? ମୁଆଁ ଥୋଇ ବର୍ଷା ତୋର ମୋର। ରୁହ, ପାଣି ଦବନି।
It gets confusing when you say you love me, when you say that we're just friends. You must be thinking this is just a game.
ଆହୁରି ଦିଟା ଅଛି, ରୁହ।
I'm not interested to play.